ଦେଶରେ ଏବେ ବେକାବୁ କରୋନା। ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି ମହାମାରୀ। ଦିନକରେ 3,53,000 ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ କରୋନା ନେଇଛି 2812 ଜୀବନ। ଏଥିସହ କରୋନା ମୃତ୍ୟୁ ସଂଖ୍ୟା 1,95,123କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 3,52,991 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଯାଏ ସୁସ୍ଥ ହେଲେଣି 1,43,04,382। 28,13,658 କରୋନା ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ମହାରାଷ୍ଟ୍ରରେ ଦିନକରେ 66,191 ପଜିଟିଭ୍ ସଂଖ୍ୟା ସହ 832 ଜଣଙ୍କର ଜୀବନ ଯାଇଛି ଏବଂ 22,133 କରୋନା ପଜିଟିଭ୍ ସହ 350 ଜଣଙ୍କର ମୃତ୍ୟୁ ହୋଇଛି ଦିଲ୍ଲୀରେ। ସେହିପରି ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରେ 12,666 ପଜିଟିଭ୍ ସହ 199 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ। ଦେଶରେ ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି କରୋନା ସଂକ୍ରମଣ ଏବଂ ଦିନକରେ 3,53,000 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ 24 ଘଣ୍ଟାରେ ମୃତ୍ୟୁ ହୋଇଛି 2812 ଜଣଙ୍କର। କରୋନା ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ପର୍ଯ୍ୟନ୍ତ 1,95,123ରେ ପହଞ୍ଚି ସାରିଛି। ଏଯାଏ ସୁସ୍ଥ ହେଲେଣି 1,43,04,382 ଆକ୍ରାନ୍ତ।